ମର୍ଣ୍ଣିଂ ସାଙ୍ଗମାନେ। ମର୍ଣ୍ଣିଂ କ'ଣ, ଆସି 12ଟା ହେଲାଣି। ଆଉ କିଚେନରେ କେଉଁ ଭଳିଆ ଗରମ ହେଉଥିବ ଆପଣମାନେ ଜାଣିପାରୁଥିବେ। ମୋର ଲଞ୍ଚ ପାଇଁ ସବୁ ପ୍ରିପେୟାର ଚାଲିଛି। ଏପଟେ ଦେଖନ୍ତୁ, ଭାତ ବସିଛି, ଭାତ ଫୁଟୁଛି। ଆଉ ଆଜିର ଆଇଟମ୍ ହେଉଛି ଡାଲି ସିଝେଇକି ରଖିଦେଇଛି, ଡାଲିଟା ଛୁଙ୍କ ହେବ। ତା ସହିତ ଆଜି ସୋୟାବିନ୍ କଷା ହେବ। ଦେଖନ୍ତୁ, ପୁରା ବଡ଼ ବଡ଼ ସୋୟାବିନ୍। ତ ତାକୁ ଟିକେ ଗରମ ପାଣିରେ ପକେଇକିରି ଟିକେ ଫୁଲିଗଲା ପରେ ତାପରେ ତାକୁ ଥଣ୍ଡା ପାଣିରେ ପକେଇକି ତାକୁ ଭଲ ଭାବରେ ଚିପୁଡ଼ିକିରି ରଖିଦେଇଛି। ତାପରେ ଏଟାକୁ ଭାଜିବା। ଆଉ ତା ସହିତ ବଏଲ୍ ଆଳୁ, ଆଳୁଟିକୁ ଟିକେ ଛଡ଼ା ହେଇକି ଚୋପା ତାକୁ ଟିକେ କ୍ରସ୍ କରିକି ପକାହେବ। ଆଉ ଏପଟେ ମସଲା ପାଇଁ ନେଇଛି ଗୋଟେ ପିଆଜ ଆଉ ଗୋଟେ ଟମାଟୋ ନେଲି, ରସୁଣ ହେଉଛି 10ରୁ 12ଟା ପିସ୍, ଆଉ ଅଦା ଛୋଟ ଛୋଟ 2 ପିସ୍, ଏତିକି ଛୋଟ ଛୋଟ। ଆଉ ତା ସହିତ ଯାହା ମସଲା ଗୁଣ୍ଡ ୟୁଜ୍ କରିବି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଗ୍ରେଭିଟା ପ୍ରସ୍ତୁତ କଲି, ତ ଆପଣମାନଙ୍କୁ ଦେଖେଇବି। ଏତିକି କରିସାରେ ତାପରେ ଯେଉଁ ଚିନ୍ତା ମାନେ କୁହନ୍ତୁନି କିଚେନ୍ର ହାଲାତ କ'ଣ। ଆଉ ଏୟାର ବି ଭଲ ଭାବରେ ପାସ୍ ହେଉନି, କାରଣ ସବୁ ମଳି ଜାମ୍ ହେଇଯାଇଛି ନେଟ୍ରେ। ଏସି ଲଗେଇ କରିହେବନି, କାରଣ ଏସିରୁ ବାହାରିକିରି କିଚେନ୍ରୁ ଗଲା ମାନେ ପୁରା ଅବସ୍ଥା ଢିଲା। ହଉ, ମୁଁ କରିଦିଏ, ତାପରେ ଯାଇ ମୋ ରୁମ୍ରେ ବସିବି। ତାପରେ ମୋର ଭାତଟା ବସିଛି ଅଲରେଡ଼ି, ମୁଁ ସବୁ ପ୍ରିପେୟାର କରି ରଖିଦିଏ, ମସଲାଟା ଖାଲି ବାଟିଦିଏ, ତାପରେ ରୋଷେଇ ଷ୍ଟାର୍ଟ ହେବ। ଚାଲିଲି ସାଙ୍ଗମାନେ ରୋଷେଇ କରିବା ପାଇଁ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ତା ସହିତ ଆଜି ମୁଁ ପୁଣି କ'ଣ କ'ଣ କରିଛି ଦେଖ। ଆଜି ମୁଁ ମୋର କିଚେନ୍ରେ ଥିବା ଫ୍ରିଜ୍ଟାକୁ ମୁଁ ମୋର ପୁରା ଅର୍ଗାନାଇଜ୍ କଲି, କାରଣ ଏଥିରେ ମୁଁ ସବୁ ଯାକ ରାସନ ଜିନିଷ ରଖେ। ଦେଖନ୍ତୁ, ଏ ଉପର ଥାକ ମୋର ପୁରା ରାସନ ଜିନିଷ ଫୁଲ୍। ଆଉ ଇଏ ବି ଏପଟେ ବି ଦେଖନ୍ତୁ, ସବୁ ମସଲା ଗୁଣ୍ଡ ଏଥିରେ ରହିଛି। ମୁଁ ଆଉ ଗୋଟେ ଫ୍ରିଜ୍ରେ ବି ରଖିଛି। ସବୁ ଯାକ ରାସନ ମୁଁ ଏଥିରେ ରଖିଦେଇଛି। ଆଉ ଫ୍ରିଜ୍କୁ ପୋଛି ପୁରା ସଫା କରିଦେଲି, ସେଥିରେ ମୋର ଲାଗିଗଲାଣି ଅଧଘଣ୍ଟା। ଏଇ ଛୋଟ ଫ୍ରିଜ୍ରେ ମୁଁ ସବୁ ଯାକ ରାସନ ଜିନିଷ ରଖେ, ଆଉ ଏ କବୋର୍ଡ଼ରେ ରଖିଲା ମାନେ ସବୁ ନଷ୍ଟ ହେଇଯାଉଛି। ତ ବଡ଼ ଫ୍ରିଜ୍ରେ ବି ମୁଁ କ'ଣ କ'ଣ ରଖେ ମୁଁ ଆପଣମାନଙ୍କୁ ଦେଖେଇବି। ଛୋଟ ଫ୍ରିଜ୍ରେ କିନ୍ତୁ ସବୁ ପ୍ରକାର ରାସନ ଜିନିଷ, ସେଥିରେ ସବୁ ଡ୍ରାଏ ଫ୍ରୁଟ୍ସ ରହେ, ଆଉ ଏଥିରେ ସବୁ ନନଭେଜ୍ର ମସଲା ରହେ, ଯେମିତିକି ଚିକେନ୍ ମସଲା, ମିଟ୍ ମସଲା। ଆଉ ସେପଟ ଫ୍ରିଜ୍ରେ ମୁଁ ରଖେ ରୁଚି ପାଉଡ଼ର, ଧନିଆ ପାଉଡ଼ର, ଆଉ ରୁଚିର ମାନେ ଆମର କରି ପାଉଡ଼ରଟା, ସାଧା ପାଉଡ଼ର, ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଏଗୁଡ଼ା ରଖେ। ତ ଏଥିରେ ମୁଁ ଯେତେ ପ୍ରକାର ମୋର ସବୁ ଚିକେନ୍ ମସଲା, ମିଟ୍ ମସଲା, ପନିର ମସଲା, ତଡ଼କା ମସଲା, ଛୋଲେ ମସଲା, ଯେତେ ପ୍ରକାର ମସଲା ମୁଁ ସବୁ ଏଇଥିରେ ମୋର ରଖେ। ତ ଏଇ କାମ କରୁ କରୁ ମୋର ହେଇଗଲାଣି 12ଟା। ତ ଚାଲିଲି ମୋର ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ, ସୋୟାବିନ୍କୁ ମୁଁ ଭାଜୁଛି। ସୋୟାବିନ୍ ଗୁଡ଼ା ଟିକେ ଭଲ ଭାବରେ ଭାଜି ହୋଇଯିବ, ଯାହାଫଳରେ କି ତା'ର ଗୋଟେ କଞ୍ଚାଳିଆ ବାସ୍ନାଟା ଥାଏ, ସେଇଟା ପଳେଇଗଲା ପରେ ତରକାରୀଟା ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏ ଛୋଟ ଆଉ ଗୋଟେ ଛୋଟ ଛୋଟ ବି ସୋୟାବିନ୍ ମିଳେ, କିନ୍ତୁ ଛୋଟ ସୋୟାବିନ୍ ଅପେକ୍ଷା ଏ ବଡ଼ ସୋୟାବିନ୍ ଗୁଡ଼ା ତରକାରୀ କିମ୍ବା କଷା କଷା କଲେ ଭଲ ଲାଗେ ଖାଇବା ପାଇଁ। ରୁଟି କିମ୍ବା ଭାତରେ ବି ଆପଣମାନେ ଖାଇପାରିବେ। ଆମର ତ ସ୍ମୃତି ବାବାଙ୍କର ସବୁଠୁ ଫେଭରାଇଟ୍ ହେଉଛି ଭାତରେ ଖାଇବେ ସୋୟାବିନ୍ ଆଳୁ କଷା, ତାଙ୍କର ବହୁତ ଫେଭରାଇଟ୍। ଆଉ ରୁଟିରେ ବୁଟ ଆଳୁ ତରକାରୀ। ମୁଁ ପାରାଦ୍ୱୀପ ଯାଇଥିଲି, ତ ମୁଁ ଏଇ ସୋୟାବିନ୍ ଦେଖିଲି, ମୋତେ ବହୁତ ଭଲ ଲାଗିଲା, ନେଇ ଆସିଲି। ମୁଁ ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛି ମାର୍କେଟରୁ। ମୁଁ ବହୁତ ଦିନ ହେଲା ଖୋଜୁଥିଲି ସାଙ୍ଗମାନେ, ମୁଁ ଆଣିଛି ଦୋକାନରୁ ଖୋଜି ପାଇଲି ମାଣ୍ଡିଆ ଚୁନା। ଦେଖନ୍ତୁ, ମୁଁ ଏତିକି ନେଇକିରି ଆସିଛି। ତ ମୁଁ ୟୁଟ୍ୟୁବରୁ ଦେଖିକିରି ତା'ର ଗୋଟେ ରେସିପି ତିଆରି କରିବି, ତ ମୁଁ ନେଇକିରି ଆସିଛି, ଆଜି ହିଁ କରିବି। ମାଣ୍ଡିଆ ଚୁନା ଖରାଦିନେ ଖାଇଲେ ଦେହ ପାଇଁ ବହୁତ ଭଲ ଆଉ ପେଟ ପାଇଁ ବି ବହୁତ ଭଲ, ପେଟ ଥଣ୍ଡା ରହିବ। ତା ସହିତ ମାଣ୍ଡିଆ ଚୁନାରେ କ୍ୟାଲସିୟମର ମାତ୍ରାଟା ପ୍ରଚୁର ପରିମାଣରେ ଥାଏ, ଆଉ ଖରାଦିନେ ଖାଇଲେ ଦେହଟା ବି ପୁରା ସୁସ୍ଥ ଲାଗେ। ଫ୍ରେଣ୍ଡସ୍, ମୁଁ ସୋୟାବିନ୍କୁ ଭାଜିକି ରଖିଦେଲି। ଏପଟେ ଅଏଲ୍ ପକାଇଦେଲି କଡ଼େଇରେ। ଆଉ ମସଲା ଗୁଣ୍ଡ କ'ଣ କ'ଣ ୟୁଜ୍ କରିବି ଦେଖନ୍ତୁ। ଏଇଟା ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଲୁଣ ତ ୟୁଜ୍ ହେବ। ତାପରେ ଲାଲ ମିର୍ଚି ପାଉଡ଼ର, ଯେଉଁଟା ଆମର ଟିକେ ତୀଖା ଲାଲ, ଟିକେ ରାଗ ଆସିବ। ଆଉ ଏଇଟା ହେଉଛି କାଶ୍ମୀର ମିର୍ଚି ପାଉଡ଼ର। ଆଉ ତା ସହିତ ମୁଁ ୟୁଜ୍ କରିବି ଟିକେ ଫ୍ଲେଭର୍ ପାଇଁ, ଆଜି ୟୁଜ୍ କରିବି ଭାରତର ଚିକେନ୍ ମସଲା। ତ ଏତିକି ଆଜି ମସଲା ୟୁଜ୍ କରିକିରି ମୁଁ ତା ସହିତ ମୁଁ ଏପଟେ ବାଟିକି ରଖିଛି ମୋର ମସଲାଟା। ଆଉ ଆଳୁକୁ ଦେଖନ୍ତୁ, ଏମିତି କ୍ରସ୍ କରିଦେଇଛି, ଟିକେ ଟିକେ ହାତରେ ଚାପି ଦେଇଛି, ଯାହାଫଳରେ କି ମାନେ ତରକାରୀଟା ଟିକେ ବହଳିଆ ବହଳିଆ ରହିବ, ଭଲ ଲାଗିବ ଖାଇବା ପାଇଁ, ଟେଷ୍ଟି ପୁରା ହେବ। ଗୋଟା ଗୋଟା ଆଳୁ ରଖିବା ଅପେକ୍ଷା ଏମିତି ଟିକେ କ୍ରସ୍ କରିଦେଲେ ତରକାରୀର ଟେଷ୍ଟଟା ପୁରା ଦୁଇ ଗୁଣ ହୋଇଯାଏ। ତ ଚାଲନ୍ତୁ ରୋଷେଇ କରିବା ଆଜି ସୋୟାବିନ୍ ଆଳୁ କଷା। ଦେଖନ୍ତୁ, ଅଏଲ୍ଟା ଗରମ ହୋଇ ଆସିଲା। ମୁଁ ଟିକେ ଏଥିରେ ଫୁଟଣ ପକାଇଲି, କାରଣ ଫୁଟଣଟା ଭଲ ଭଲ ବାସ୍ନା ଆସିବ। ଜିରା ଅପେକ୍ଷା ଫୁଟଣର ବାସ୍ନାଟା ବଢ଼ିଆ। ତାପରେ ମୁଁ ପକାଇଲି ହଳଦୀ ଗୁଣ୍ଡ। ତାପରେ ପକାଇଲି ବଟା ହୋଇଥିବା ମସଲା, ପିଆଜ, ରସୁଣ, ଅଦା, ତା ସହିତ ଗୋଟେ ଟମାଟୋକୁ ପେଷ୍ଟ କରାହେଇଥିଲା। ତାପରେ ଏଇଟାକୁ ଭଲ ଭାବରେ ଟିକେ ଏମିତି ଘାଣ୍ଟି ଦେବା। ଟିକେ ଏମିତି ଫୁଟି ଆସିଲା ପରେ, ଟିକେ ସିଝି ଆସିଲା ପରେ ତାପରେ ମସଲା ଗୁଣ୍ଡର ୟୁଜ୍ କରିବା। ଏପଟେ ଦେଖନ୍ତୁ, ମୁଁ ରାଗ ଲଙ୍କା ଗୁଣ୍ଡଟା ପକାଇଦେଲି, ତାପରେ ଲୁଣ ପକାଇଦେଲି। ତାପରେ ଆମେ ପକାଇବା ଧନିଆ ଗୁଣ୍ଡ, 2 ଚାମଚ ପକାଇବି, ଛୋଟ ଚାମଚରେ 2 ଚାମଚ ଧନିଆ ଗୁଣ୍ଡ ପଡ଼ିଲା। ତାପରେ ପକାଇବା ଆମେ କାଶ୍ମୀର ମିର୍ଚି କଲର୍ ପାଇଁ, MDHର କାଶ୍ମୀର ମିର୍ଚି, ଏଇଟା ବହୁତ ବଢ଼ିଆ। ତାପରେ ପକାଇବା ଆମେ ଜିରା ଗୁଣ୍ଡ। ଧନିଆ ଗୁଣ୍ଡ ଠାରୁ ଜିରା ଗୁଣ୍ଡଟା ସବୁବେଳେ ଟିକେ କମ୍ ପକାଇବା। ମୁଁ ଏମିତି କରେ, ମୋତେ ଭଲ ଲାଗେ, କାରଣ ଜିରା ଗୁଣ୍ଡଟା ବେଶୀ ପକାଇଲେ ଜିରାର ବାସ୍ନାଟା ଆସେ, ଏତେ ଖାସ୍ ଲାଗେନି। ତ ତାପରେ ମିକ୍ସ କରିଦେବା। ଦେଖନ୍ତୁ, ତରକାରୀର ମାନେ ଗ୍ରେଭିର କଲର୍ଟା ପୁରା ଚେଞ୍ଜ ହେଇ ଆସିଲା। ତାପରେ ଏହି ସମୟରେ ପକାଇବା ଟିକେ ମସଲା, ଚିକେନ୍ ମସଲା। ମସଲାର କଲର୍ଟା ଦେଖନ୍ତୁ କେମିତି ଦେଖାଯାଉଛି, ଆଉ ତା ସହିତ ମସଲା ପୁରା ବାସ୍ନାଟା ବି ବଢ଼ିଆ ଆସିଲାଣି। ଟିକେ ଭଲ ଭାବରେ ତେଲ ଛାଡ଼ି ଆସିଲେ ତାପରେ ସୋୟାବିନ୍ ପକାଇବା। ଦେଖନ୍ତୁ, ତେଲଟା ଭଲ ଭାବରେ ଉପରକୁ ଉଠି ଆସିଲାଣି। ତ ପକାଇବା ଆମେ ସୋୟାବିନ୍। ସୋୟାବିନ୍କୁ ଟିକେ ଭଲ ଭାବରେ ମିକ୍ସ କରିଦେବା, ଯାହାଫଳରେ କି ମସଲାଟା ଭିତରେ ଭଲ ଭାବରେ ଅବଜର୍ଭ କରିଯିବ। ମସଲାଟା ଭଲ ଭାବରେ ପଶିଲେ ତରକାରୀଟା ଟେଷ୍ଟ ଲାଗିବ। ଆଉ ଏହି ସମୟରେ ମଧ୍ୟ ମୁଁ ଆଳୁ ଗୁଡ଼ିକ ପକାଇଦେବି, ଆଳୁ ବି କଷା ହେବ। କଲର୍ କେମିତି ଦେଖାଯାଉଛି କୁହନ୍ତୁ ସାଙ୍ଗମାନେ। ଆପଣମାନେ ମୋ ଭଳିଆ ଏଇଭଳି ପ୍ରୋସିଜିଅର୍ କରନ୍ତୁ ଆଉ ଖାଇବାର ମଜା ନିଅନ୍ତୁ। ଆପଣମାନେ ଏମିତି କରିକିରି କେମିତି ଲାଗିଲା, ଟେଷ୍ଟ ଲାଗିଲା କି ନାହିଁ, ମୋତେ ମୋ ଭିଡ଼ିଓ ମାଧ୍ୟମରେ, କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ କମେଣ୍ଟ କରିପାରିବେ। ତାପରେ ତାକୁ କଷିବା ପାଇଁ ଛାଡ଼ିଦେବା ମାତ୍ର 2ରୁ 3 ମିନିଟ୍ ପାଇଁ, କାରଣ ଏଇଟା ଶୁଖା ହେଇଯିବ, ସାଙ୍ଗେ ସାଙ୍ଗେ ପାଣିଟା ଟାଣି ନେଇଯାଏ। ଦେଖନ୍ତୁ, ତରକାରୀଟା ପୁରା ଭଲ ଭାବରେ କଷି ହୋଇ ଆସିଲାଣି ସୋୟାବିନ୍। ତାପରେ ଏବେ ଆମେ ଟିକେ 2 କପ୍ ପାଣି ଦେଇଦେବା, ଟିକେ ସିଝିବ।
ତାପରେ ଲାଷ୍ଟରେ ଗରମ ମସଲା ଆଉ ଧନିଆ ପତ୍ର ପକା ହେବ। ଦେଖନ୍ତୁ, ଗରମ ମସଲା ବି ପଡ଼ିଗଲା, ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା। ଆହୁରି ଥଣ୍ଡା ହେଇଗଲା ପରେ ଏ ଝୋଳଟା ଆହୁରି ବସିଯିବ। କେମିତି ଦେଖାହେଉଛି କହିବେ ସାଙ୍ଗମାନେ। ଚାଲିଲି ପୁଅକୁ ଖାଇବାକୁ ଦେବାକୁ। ପୁଅକୁ ଜୋର ଭୋକ ଲାଗିଲାଣି, କହିଲା, "ମାମା, ମୋତେ ଭୋକ ଲାଗିଲାଣି, ଚାଲ ଖାଇବାକୁ ଦିଅ।" ଯାଉଛି ତା ପାଇଁ ବାଢ଼ି ଦିଏ, ଖାଇଦେବ। ତାପରେ ଦେଖିବା କ'ଣ ହେଉଛି। ବଢ଼ି ଅଛି, ନହେଲେ ବଢ଼ି ଚୁରା ଆଜି ହେବ।